ଗତକାଲି ମଣ୍ଡପରେ ଥିଲା ଅଷ୍ଟମୀ ପୂଜା। ସାରା ରାତି ଦଶହରା ବୁଲିଛନ୍ତି ଲୋକେ। ରାଜଧାନୀର ବିଭିନ୍ନ ମଣ୍ଡପରେ ସନ୍ଧ୍ୟାଠୁ ବଢ଼ିଯାଇଥିଲା ବିଳମ୍ବିତ ରାତିର ଭିଡ଼। ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ୍ ହୋଇଥିଲା ପୋଲିସ। ରସୁଲଗଡ଼ ଜାତୀୟ ରାଜପଥ ନିକଟରେ କେମିତି ଥିଲା ଟ୍ରାଫିକ୍ ସମସ୍ୟା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ଆସ ଦଶହରା ବୁଲିଯିବା, କିନ୍ତୁ ଦଶହରା ଭିତରେ ଭିଡ଼ ଗୋଟେ ସବୁଠୁ ବଡ଼ କଷ୍ଟ ହୋଇପଡ଼ିଛି। କିନ୍ତୁ ଚଳିତ ବର୍ଷ ଦୁର୍ଗା ପୂଜାରେ ଟ୍ରାଫିକ୍ ପୋଲିସ ଏବଂ କମିଶନର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସୁଚାରୁ ରୂପେ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ନିଜେ ମୁତୟନ ରହିଛନ୍ତି ଭୁବନେଶ୍ୱରର ଡିସିପି ଏବଂ ଟ୍ରାଫିକ୍ ଡିସିପି। ଦେଖୁଛନ୍ତି, ଏ ହେଉଛି ରସୁଲଗଡ଼ର ଚିତ୍ର, ଯେ ରସୁଲଗଡ଼ରୁ ଯିବା ପାଇଁ ଯେଉଁ ଟ୍ରାଫିକ୍ର ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସୁଚାରୁ ରୂପେ ଏଠି ଦେଖିପାରୁଛନ୍ତି, ଯେହେତୁ ବ୍ୟାରିକେଡ଼ ରଖାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ଟୁ ହ୍ୱିଲର ବାଇକ୍ ଅଛି ସେମାନଙ୍କୁ ଛଡ଼ାଯାଉଛି ଏବଂ ଅଟୋ କିଛି ଛଡ଼ାଯାଉଛି ଏବଂ ଅନ୍ୟମାନେ ଯେଉଁମାନେ ଯିବା ପାଇଁ କାର୍ ଆଣୁଛନ୍ତି କାର୍କୁ ଅନ୍ୟତ୍ର ଏକ ରୁଟ୍ ଲାଇନ୍ ଚେଞ୍ଜ କରାଯାଇଛି, ଯାହାଫଳରେ ରସୁଲଗଡ଼ର ବ୍ରିଜ୍ ପାଖକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାର ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିଛି। ଏହା ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ, କାରଣ ସବୁକିଛି ମେଢ଼ ଆମେ ବୁଲି ଆସିଛୁ, କିନ୍ତୁ ସେଇ ମେଢ଼ମାନଙ୍କରେ କୌଣସି ପ୍ରକାରର ବ୍ୟବସ୍ଥା ଦେଖିବାକୁ ମିଳୁଛି ସତ, କିନ୍ତୁ ସେଠାରେ ମଧ୍ୟ ଭିଡ଼ କିନ୍ତୁ ହେଉନାହିଁ, ଯାହାଫଳରେ ଲୋକମାନେ ଯିବା ଆସିବା ମଧ୍ୟ ହେଉଛି ଏବଂ ଭକ୍ତ ଶ୍ରଦ୍ଧାଳୁ ସୁଚାରୁ ରୂପେ ଦର୍ଶନ କରିପାରୁଛନ୍ତି। ଆମ ସହିତ ଅଛନ୍ତି ସାର୍, ସାର୍ କିପରି ଭାବେ ଦେଖୁଛନ୍ତି, କ'ଣ କେମିତି ବ୍ୟବସ୍ଥା କରିଛନ୍ତି?
ରସୁଲଗଡ଼ର ମେଢ଼ ପାଖକୁ ସମସ୍ତ ଫୋର୍ ହ୍ୱିଲର ଯିବା ଫଳରେ ସେଠି ବହୁତ ଜାମ୍ ପରିଲକ୍ଷିତ ହେଉଥିଲା। ଏଣୁ ଆମେ ଫୋର୍ ହ୍ୱିଲର ଗୁଡ଼ିକୁ ରସୁଲଗଡ଼ ମେଢ଼ ପାଇଁ ଯେଉଁ ପାର୍କିଂ ତିଆରି ହେଇଛି, ଯେଉଁଟା ଟୋୟୋଟା ସୋରୁମ୍ର ଅପର ପାର୍ଶ୍ୱରେ ଅଛି, ସେଇଠିକି ପଠାଇବା ପାଇଁ ବ୍ୟବସ୍ଥା କରିଛୁ। ଏବଂ ଟୁ ହ୍ୱିଲର ଏବଂ ଥ୍ରୀ ହ୍ୱିଲର ଗୁଡ଼ାକ ମଣ୍ଡପ ପର୍ଯ୍ୟନ୍ତ ସେଇ ଆମେ ବିଏସ୍ଏସ୍ ନଗର ଲେନ୍ ପଟେ ରସୁଲଗଡ଼ ପଟେ ଛଡ଼ା ହେଉଛି।
ସାର୍, ଦେଖିବେ ଯେ ପୂର୍ବ ବର୍ଷ, ଗତ ବର୍ଷ ସାର୍ ବହୁତ ଭିଡ଼ ହେଇଥିଲା, ଭିଡ଼କୁ ନିୟନ୍ତ୍ରଣ କରାଯିବାର ବହୁତ କଷ୍ଟ ହେଇଥିଲା। ବର୍ତ୍ତମାନ ଦେଖିବାକୁ ଗଲେ ଦୁର୍ଗା ପୂଜାର ଯେଉଁ ମେଢ଼ ସାମ୍ନାକୁ କୌଣସି ଚାରି ଚକିଆ ଯାଉନାହିଁ, ଯାହାଫଳରେ ସାର୍ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିଛି କି?
ହଁ, ଚାରି ଚକିଆ ଯେହେତୁ ଆମେ ସାମ୍ନାକୁ ଛାଡ଼ୁନାହୁଁ, ଯାହାଫଳରେ କି ଚାରି ଚକିଆ ପାଇଁ ଆମେ ପାର୍କିଂର ବ୍ୟବସ୍ଥା କରିଛୁ। ଅନ୍ୟାନ୍ୟ ଅନ୍ୟ ରୁଟ୍ ରହିଛି, ସେ ପାର୍କିଂ ଯେଉଁ ପ୍ଲେସ୍ଟା ଅଛି ସେଇଟା ବି ଆମେ ଆମର ରସୁଲଗଡ଼ ମେଢ଼ରୁ ସନ୍ନି ପାଖରେ ରହିଛି। ତେଣୁକରି ଏଇଟା ଗୋଟେ ସୁବିଧା କରିବାକୁ ପ୍ରୟାସ କରାହେଇଛି। ଆଉ ଦେଖିପାରୁଛୁ କ'ଣ ହେଇପାରିବ ଡେଭଲପମେଣ୍ଟ। ଆମେ ସବୁବେଳେ ଡାଇନାମିକ୍ ରଖିଛୁ ଟ୍ରାଫିକକୁ, କି ଯେତେ ବେଟର୍ ହେଇପାରିବ ସେତିକି କରିବାକୁ ପ୍ରୟାସ କରିବୁ।
ଆଉ ଗୋଟେ କଥା ସାର୍, ନୟାପଲ୍ଲୀ ହଉ, ବରମୁଣ୍ଡା ହଉ, ଅନ୍ୟ ଷ୍ଟେସନ ବଜାର ହଉ, ଏଇ ସବୁ ଗୁଡ଼ିକ ସାର୍ କେମିତି ବର୍ତ୍ତମାନ ଆପଣଙ୍କ ପାଖକୁ ରେସ୍ପଣ୍ଡ ଆସୁଛି, ସେଇଗୁଡ଼ିକୁ ସବୁ କେମିତି ବ୍ୟବସ୍ଥା କରାଯାଇଛି?
ପ୍ରତ୍ୟେକ ମେଢ଼ ପାଖରେ ରାସ୍ତା ଉପରେ ଟ୍ରାଫିକ୍ ପର୍ସନାଲ, ପୋଲିସ ପର୍ସନାଲ ମୁତୟନ ହେଇକି ରହିଛନ୍ତି ଏବଂ ଯେଉଁଠି ଭିଡ଼ ପରିଲକ୍ଷିତ ହେଉଛି ତାକୁ ଆମେ ସୁଚାରୁ ରୂପେ ମ୍ୟାନେଜ୍ କରିବାକୁ ପ୍ରୟାସ କରୁଛୁ।
हाँ, कैसे लग रहा है आज जो जैसे भीड़ होता था, अभी भीड़ कैसे होगा?
बहुत भीड़ है, बहुत भीड़ है और घूमने में अच्छा तो लग रहा है लेकिन भीड़ है, ऑटो वोटो नहीं मिल रही है जल्दी।
हाँ, बहुत अच्छा लग रहा है। अभी कटक जाने के लिए वेट कर रहे हैं, अभी तक ऑटो भी नहीं आ रही हमारे। अच्छा है।
आप कहाँ से आए हो?
मैं कटक की हूँ।
ନିଶ୍ଚିତ ଭାବରେ ଯେଉଁ ନର୍ମାଲ ରହିଛି ଯେହେତୁ କହୁଛନ୍ତି, କାରଣ ଦେଖିବେ ଯେ ଅନେକ ଭକ୍ତ ଶ୍ରଦ୍ଧାଳୁ କଟକରୁ ଆସୁଛନ୍ତି, ମଧ୍ୟ ଅନେକ ବାହାର ଜିଲ୍ଲାରୁ ଆସୁଛନ୍ତି, ରାଜ୍ୟରୁ ଆସୁଛନ୍ତି। ତେବେ ଭିଡ଼କୁ ସମ୍ପୂର୍ଣ୍ଣ ଭାବରେ ଗୋଟେ କଣ୍ଟ୍ରୋଲ କରିବାକୁ ଭୁବନେଶ୍ୱର ସବୁ ମେଢ଼ ସମ୍ମୁଖରେ ଟ୍ରାଫିକ୍ ପୋଲିସ ମୁତୟନ ଅଛନ୍ତି। ଏବଂ ଦେଖିବେ ଯେ ଯଦି ଜାତୀୟ ରାଜପଥର କଥା କୁହାଯାଉଛି, ଜାତୀୟ ରାଜପଥର ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ରହିଛି, କାରଣ ଏଠି ଦେଖିବେ ଯେ ପ୍ରବଳ ଭିଡ଼ ରହୁଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ଯେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ବ୍ୟବସ୍ଥା କରାଯାଇଛି। କୌଣସି ଗାଡ଼ିକୁ ରାସ୍ତା ଉପରେ ରଖାଯାଉନାହିଁ, ଯାହାଫଳରେ ଏଠି ଭିଡ଼ ହେଉନାହିଁ। ଏବଂ ଯେଉଁ ଯେଉଁ ଗାଡ଼ି ଗୁଡ଼ିକ ରୁଟ୍ ଲାଇନ୍କୁ ପରିବର୍ତ୍ତନ କରାଯାଇଛି ସେଗୁଡ଼ିକ ଭିଏସ୍ଏସ୍ ନଗର ଦେଇ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରୁଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଅନ୍ the spot ଯାଇକରି ତଦାରଖ କରୁଛନ୍ତି ଅଧିକାରୀମାନେ ଏବଂ ତୁରନ୍ତ ସେଠୁ ମଧ୍ୟ ସମାଧାନ ବାଟ ବାହାର କରାଯାଉଛି। ତେବେ ଦେଖିବା ଯଦି ଅଷ୍ଟମୀରେ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରୁଛି, ତେବେ ନବମୀ ଦଶମୀ କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରିବ କମିଶନର ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।